ବ୍ରେକ୍ର ସ୍ୱାଗତ। ପଟିଦାର ଆନ୍ଦୋଳନ ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପଟେଲ ଆଜି କଂଗ୍ରେସରେ ସାମିଲ ହେବେ। ଅହମ୍ମଦାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ ଅବସରରେ ହାର୍ଦ୍ଦିକ ଯୋଗଦେବେ। କାର୍ଯ୍ୟକାରିଣୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଯୋଗ ଦେଇଛନ୍ତି। ଆଉ ହାର୍ଦ୍ଦିକ ଏମାନଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହେବେ। ଲୋକସଭା ନିର୍ବାଚନରେ ସେ ଜାମନଗର ଆସନରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। କଂଗ୍ରେସରେ ସାମିଲ ହେବା ସହିତ ହାର୍ଦ୍ଦିକ ଏକ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତ ଗୁଜରାଟ ନିର୍ବାଚନ ବେଳେ ହାର୍ଦ୍ଦିକ କଂଗ୍ରେସକୁ ସମର୍ଥନ କରିଥିଲେ। ଆଉ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ ଗୁଜରାଟରେ କଡ଼ା ଟକ୍କର ଦେବାରେ ସଫଳ ହୋଇଥିଲା। ସରକାରୀ ଚାକିରି, ଶିକ୍ଷା କ୍ଷେତ୍ରରେ ପଟେଲ ସମ୍ପ୍ରଦାୟକୁ ସଂରକ୍ଷଣ ଦେବା ଦାବିରେ ହାର୍ଦ୍ଦିକ ଆନ୍ଦୋଳନ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ନିର୍ବାଚନ ପରିଚାଳନା ନେଇ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ଶୃଙ୍ଖଳିତ ବୈଠକରେ 7ଟି ଜାତୀୟ ଏବଂ ଗୋଟିଏ ଆଞ୍ଚଳିକ ଦଳର ପ୍ରତିନିଧି ଯୋଗ ଦେଇଛନ୍ତି। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନିର୍ବାଚନ ପରିଚାଳନା ନେଇ ଯେଉଁ ବୈଠକ ଚାଲିଛି ବର୍ତ୍ତମାନ, କେଉଁ କେଉଁମାନେ ଯୋଗ ଦେଇଛନ୍ତି ଏବଂ କେଉଁ କେଉଁ ଦଳ ସାମିଲ ହୋଇଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, 7ଟି ପ୍ରମୁଖ ଜାତୀୟ ସ୍ତରର ରାଜନୈତିକ ଦଳ ଏବଂ ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏହି ସର୍ବଦଳୀୟ ବୈଠକରେ ସାମିଲ ହୋଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପ୍ରାୟ 1 ଘଣ୍ଟା ଧରି ଚାଲିଛି ବୈଠକ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ କିଭଳି ଶୃଙ୍ଖଳିତ ନିର୍ବାଚନ ପରିଚାଳନା କରାଯାଇପାରିବ, ଆ ଉପରେ ଦିଆଯାଉଛି ପ୍ରାଥମିକତା। ସବୁ ଦଳକୁ ଅବଗତ କରାଉଛନ୍ତି ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ତାଙ୍କର ଯାହା ନୀତି ସ୍ପଷ୍ଟ ରହିଛି ଯେ ସବୁ ଦଳର ସହଯୋଗ ସେ କାମନା କରିଛନ୍ତି। ପ୍ରଥମ କଥା ହେଉଛି ଆଦର୍ଶ ଆଚରଣ ବିଧିକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ ଏବଂ ସେ ଅନୁଶାସନକୁ କିଭଳି ସବୁ ଦଳ ପାଳନ କରିବେ, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ରାଜନୈତିକ ଦଳଗୁଡ଼ିକୁ ଅନୁରୋଧ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି, ଯାହା ସବୁ ନୀତି ନିୟମ ରହିଛି ତାକୁ କିଭଳି ଭାବରେ ସଠିକ ଢଙ୍ଗରେ ପାଳନ କରିବେ, ତାକୁ ମଧ୍ୟ ସେ ନେଇ ଆଲୋଚନା କରୁଛନ୍ତି ନିର୍ବାଚନ ଅଧିକାରୀ ବିଭିନ୍ନ ରାଜନୈତିକ ଦଳ ସହିତ। ଖାସ କରି ପ୍ୟାନ କାର୍ଡର ଉଲ୍ଲେଖ କରିବା, ରାଜନୈତିକ ପୃଷ୍ଠଭୂମିରେ ଯଦି କୌଣସି ଅପରାଧିକ ମାମଲା ଥାଏ ତାକୁ କିଭଳି ଭାବରେ ଉଲ୍ଲେଖ କରିବା, ଯାହା ଏଥରକ କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି ନିର୍ବାଚନ ଅଧିକାରୀ। ତେଣୁ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ ଆମେ କହିପାରିବା, ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନ ଶୃଙ୍ଖଳିତ ପରିଚାଳନା ଦାୟିତ୍ୱ ରହିଛି ନିର୍ବାଚନ ଅଧିକାରୀଙ୍କ ଉପରେ, ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି। ତେଣୁ ଏହା ଏକ ପ୍ରୟାସ ଏବଂ ଏ ପ୍ରୟାସ ନିୟମିତ ଭାବରେ ଚାଲିବ ବୋଲି କୁହାଯାଇପାରେ। ଲକ୍ଷ୍ମୀ।
ମନୋଜ, ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ସତ୍ୟପାଠ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଯଦି କହିବା ତ ନିର୍ବାଚନ ପ୍ରତିନିଧିମାନଙ୍କର ସତ୍ୟପାଠକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥାଏ। ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି କି ମୁଖ୍ୟ ନିର୍ବାଚନ ଅଧିକାରୀ?
ଦେଖନ୍ତୁ, ସତ୍ୟପାଠ ହେଉଛି ଗୋଟେ ପାରମ୍ପରିକ ପ୍ରକ୍ରିୟା। ଯେତେବେଳେ କୌଣସି ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ସେ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ପୂର୍ବରୁ ଦେଖାଯାଉଥିଲା, 2014 ସାଧାରଣ ନିର୍ବାଚନ କୁହନ୍ତୁ କିମ୍ବା 2009 ନିର୍ବାଚନ କୁହନ୍ତୁ, ସେ ସମୟରେ ସତ୍ୟପାଠକୁ ଏତେ କଡ଼ାକଡ଼ି ଭାବରେ ଗୁରୁତ୍ୱ ଦିଆଯାଉ ନଥିଲା, ଯାହା ଏଥର ପ୍ରଥମ ଥର ପାଇଁ ଚଳିତ 2019 ସାଧାରଣ ନିର୍ବାଚନରେ ଗୁରୁତ୍ୱ ଦିଆଯାଉଛି। ସତ୍ୟପାଠ କହିଲେ ବିଭିନ୍ନ ପ୍ରସଙ୍ଗରେ ସମ୍ପତ୍ତି ତାଲିକାକୁ ନେଇକି ସତ୍ୟପାଠ, ନିଜର ବୟସକୁ ନେଇକି ସତ୍ୟପାଠ ଏବଂ ନିଜର ଆୟକୁ ନେଇକି ସତ୍ୟପାଠ ଏବଂ ଅପରାଧିକ ମାମଲାକୁ ନେଇ ସତ୍ୟପାଠ, ଏ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି ତାକୁ କିଭଳି ସବୁ ରାଜନୈତିକ ଦଳ କଣ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏବଂ ଆଉ ସବୁଠୁ ବଡ କଥା ହଉଛି, ଏଥରକ ସୋସିଆଲ ମିଡିଆ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ନିର୍ବାଚନ ପ୍ରଚାରରେ, ତାକୁ କିଭଳି ମନିଟର କରାଯାଇପାରିବ ସେ ପ୍ରସଙ୍ଗକୁ ମଧ୍ୟ ନିର୍ବାଚନ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ସାମଗ୍ରିକ ଭାବରେ ଆମେ କହିପାରିବା, ନିର୍ବାଚନ ଶୃଙ୍ଖଳିତ ପରିଚାଳନା ହିଁ ଏଠି ଗୋଟେ ପ୍ରାଥମିକତା ନିର୍ବାଚନ ଅଧିକାରୀଙ୍କ ଆଗରେ। ଏବଂ କେବଳ ନିଜେ ହିଁ ପୋଲିସ ଫୋର୍ସ ହଉ ବା ନିଜେ ନିର୍ବାଚନ ଅଧିକାରୀ ଆକୁ ପରିଚାଳନା କରିପାରିବେ ନାହିଁ, ଏଥିପାଇଁ ରାଜନୈତିକ ସହଯୋଗ ଲୋଡା। ତେଣୁ ସେ ସହଯୋଗ ହିଁ ଲୋଡ଼ିଛନ୍ତି ବୋଲି ଆମେ କହିପାରିବା।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ଜେନା ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ପରିଚାଳନା ନେଇ ବୈଠକ ଚାଲିଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ଶୃଙ୍ଖଳିତ ଭାବେ ନିର୍ବାଚନ ସମ୍ପାଦନ ହେବା ପାଇଁ ବୈଠକରେ 7ଟି ଜାତୀୟ ଏବଂ ଗୋଟିଏ ଆଞ୍ଚଳିକ ଦଳର ପ୍ରତିନିଧି ଯୋଗ ଦେଇଛନ୍ତି ଏବଂ ଶୃଙ୍ଖଳିତ ଭାବେ ନିର୍ବାଚନ ପରିଚାଳନା ନେଇ ବୈଠକରେ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ସମାଜବାଦୀ ପାର୍ଟିକୁ କଂଗ୍ରେସର ରିଟର୍ଣ୍ଣ ଗିଫ୍ଟ। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଖିଳେଶ, ଡିମ୍ପଲ ଯାଦବ, ମୁଲାୟମ ସିଂ ଯାଦବଙ୍କ ବିରୋଧରେ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ। ସପା ବିଏସ୍ପି ମେଣ୍ଟ ଆମେଥି, ରାୟବରେଲୀରେ ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ରିଟର୍ଣ୍ଣ ଗିଫ୍ଟ ସ୍ୱରୂପ କଂଗ୍ରେସ ଏହିସବୁ ଆସନରେ ପ୍ରାର୍ଥୀ ଦେବ ନାହିଁ। ନୂଆଦିଲ୍ଲୀରେ ବିଜେପି ନିର୍ବାଚନୀ ଇସ୍ତାହାର କମିଟିର ବୈଠକ ବସିଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ଇସ୍ତାହାର କମିଟିର ଚେୟାରମ୍ୟାନ୍ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ନେଇ ଦଳର ଆଭିମୁଖ୍ୟ, ଇସ୍ତାହାର ପ୍ରସଙ୍ଗରେ ଆଲୋଚନା ହେଉଛି।
ନିର୍ବାଚନ ତାରିଖ ଘୋଷଣା ପରେ ନେତା, ମନ୍ତ୍ରୀ, ବିଧାୟକଙ୍କ ପାଇଁ ପ୍ରକାଶ ପାଇଛି ସୁରକ୍ଷା ସମ୍ପର୍କିତ ବିଜ୍ଞପ୍ତି। ବିଶେଷ କରି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ସୁଅ ଛୁଟିବ। ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ଏସ୍ପିଜି ଏବଂ ଏନ୍ଏସ୍ଜି। ରାଜ୍ୟ ପୋଲିସ ବି ଯୋଗାଇ ଦେବ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନେତା, ମନ୍ତ୍ରୀ ଏବଂ ବିଧାୟକ ଏସ୍ଓପି ପାଳନ କରିବେ। ଡିଜିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଏସ୍ପି, ଆଇଜି ଏବଂ ଡିଆଇଜିଙ୍କ ସହିତ କରାଯାଇଛି ଆଲୋଚନା। ଏଥିସହିତ ହେଲିପ୍ୟାଡ୍ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଜେପିର ବିଜୟ ସଂକଳ୍ପ ସଭା ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହେଉଛି। ଆସ୍କା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେଉଛି ସଭା, ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅଭିନନ୍ଦନ ଗୋଟିଏ ଛୋଟିଆ ପ୍ଲେନରେ ମାରିକି ତଳକୁ ଖସେଇ ଦେଲା। ଅଭିନନ୍ଦନକୁ ପାକିସ୍ତାନ ବନ୍ଦୀ କଲା, ଭାରତ ଚେତାବନୀ ଦେଲା, ଅଭିନନ୍ଦନକୁ ଫେରେଇ ଦିଅ, ନଚେତ ତାର ଫଳ ଆହୁରି କଡ଼ା ଭାବେ ତୁମକୁ ଦିଆଯିବ। ତାର ଜବାବ, ଇଟାର ଜବାବ ପଥରରେ ଦିଆଯିବ। ବନ୍ଧୁଗଣ, 2 ଦିନ ନ ପୁରିବା, 2 ଦିନ ପୁରିବା ନ ପୂରୁଣୁ ଅଭିନନ୍ଦନ ଭାରତ ଭୂମିରେ ଆସିକି ପହଞ୍ଚିଲା। ଏ କଥାକୁ ଆମେ ଭୁଲିବା ଉଚିତ ବନ୍ଧୁଗଣ। ଆମେ କଥାକୁ ଭୁଲି ପାରିବା ଭାଇ ଭଉଣୀମାନେ? ଦେଖନ୍ତୁ, ମୁଁ ଏଠି କଥା କହିଲା ବେଳେ ଆସ୍କାର ଏ ବିଜୟ ସଂକଳ୍ପ ସମାବେଶରେ ଭାଇ ଭଉଣୀମାନେ ଦେଶର ସୈନିକ ଶକ୍ତିକୁ ସମର୍ଥନ କରିକି କରତାଳି ଦଉଛନ୍ତି, ହୁଳହୁଳି ଦଉଛନ୍ତି। କିନ୍ତୁ ଆମ ଦେଶରେ ଏ ପ୍ରକାର ଲୋକମାନେ ଅଛନ୍ତି ଯୋଉମାନେ ପ୍ରମାଣ ପଚାରୁଛନ୍ତି ଯେ କେତେ ଲୋକ ମରିଲେ ପାକିସ୍ତାନରେ, ତାର ପ୍ରମାଣ କଣ? ପାକିସ୍ତାନ ନିଜେ ସ୍ୱୀକାର କରୁଛି, ଭାରତୀୟ ବାୟୁସେନା ଆମ ସୀମା ଟପିକି ଆସିଲା। କିନ୍ତୁ ଭାରତର କଂଗ୍ରେସ ଦଳର ନେତାମାନେ ପ୍ରଶ୍ନ ପଚାରୁଛନ୍ତି ଯେ ୟାର ପ୍ରମାଣ ଆମକୁ ଦରକାର। ଏଠି ଶାସନ କରୁଥିବା ବିଜୁ ଜନତା ଦଳର ବନ୍ଧୁମାନେ ଦେଶରେ ଆମର ନାଁ ପକେଇଲେ। ଆପଣମାନେ ଗୋଟିଏ ଭିଡିଓ ଦେଖିଥିବେ, ଟିଭିରେ ଗୋଟିଏ ଚିତ୍ର ଦେଖିଥିବେ। ମନୋଜ ବେହେରା ଆମ ଓଡ଼ିଶାର ନିଆଳିର ଜଣେ ସୈନିକ, ଯିଏ ପୁଲୱାମାରେ ବଳିଦାନ ଦେଲା। ଆମେ ସମସ୍ତେ ଓଡ଼ିଆ ଭାବେ ଗର୍ବିତ। ଦେଶ ମାତୃକାର ସେବା ପାଇଁ ଆମ ଓଡ଼ିଆ ପିଲା ବି ପୁଷ୍ପାଞ୍ଜଳି ଭାବେ ନିଜକୁ ସମର୍ପିତ କଲା। ଆଜି ଆମେ ଗୌରବାନ୍ୱିତ ମନେ କରୁ। ପ୍ରସନ୍ନ ସାହୁ, ମନୋଜ ବେହେରା ଆମ ଓଡ଼ିଆ ଜାତିକୁ ଗୌରବାନ୍ୱିତ କଲେ। କିନ୍ତୁ ସେଇଦିନ ରାତିରେ ଯୋଉଦିନ ଶବ ଆସିକି ପହଞ୍ଚିଲା, ବିଜୁ ଜନତା ଦଳର ନେତାମାନେ ତାର ପରିବାର ଲୋକଙ୍କୁ ତଣ୍ଟିଆ ମାରିକି ତଳେ ପକେଇବାର ନିନ୍ଦନୀୟ କାମ କଲେ। ଏ କଥାକୁ ପାକିସ୍ତାନରେ ଟିଭି ଦେଖେଇଲା, ପାକିସ୍ତାନରେ ଟିଭି ଦେଖେଇଲା। ଏବେ ଆଉ ଜଣେ ବିଜୁ ଜନତା ଦଳ ନେତାଙ୍କର ଗୋଟିଏ ବକ୍ତବ୍ୟ ଭାଇରାଲ ହଉଛି ଯେ ପାକିସ୍ତାନରେ ଭାରତର ସୈନିକମାନେ ବୋମା ପକେଇ ନାହାନ୍ତି, ଏଇଟା ମୋଦି କୁଆଡେ ମିଛ ପ୍ରଚାର କରୁଛି। ବନ୍ଧୁଗଣ, ଏଇଟା କଣ ସୈନିକ ମାନଙ୍କୁ ଅପମାନ ନୁହେଁ କି? ଭାରତର ସୈନିକ ମାନଙ୍କର ଶକ୍ତିକୁ ନ୍ୟୁନ କରିବାର ପ୍ରଚେଷ୍ଟା ନୁହେଁ କି? ୟାର ଜବାବ ଦେବା ଉଚିତ ନା ନାହିଁ କହିଲେ ଭାଇମାନେ? ୟାର ଜବାବ ଦେବା ନା ନାହିଁ କହିଲେ ଭାଇମାନେ? ଜବାବ ଦେବା ଉଚିତ ନା ନାହିଁ? ମୋ ରାଜ୍ୟର ଦୁଇ ତିନିଟା କଥା ଉଠେଇବା ପାଇଁ ଚାହେଁ। ମୁଁ ଲମ୍ବା ଭାଷଣ କରିବା ପାଇଁ ଚାହୁଁନି। ଆଜି ଆମେ କଣ ପାଇଁ ଏକାଠି ହେଇଛନ୍ତି, କୋଉ ବିଷୟର ସଂକଳ୍ପ କରିବା ପାଇଁ ବତେଇବା
ଅନ୍ୟାନ୍ୟ ଖବରକୁ ଆସିବା। ରାଉରକେଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ବିଶ୍ରା ରଙ୍ଗିଟୋଲାରେ ରୋଲର ଜାଳି ଦେଇଛନ୍ତି ମାଓ ସମର୍ଥକମାନେ। ଘଟଣାସ୍ଥଳରୁ କିଛି ଚିଠି ମଧ୍ୟ ଜବତ କରିଛନ୍ତି ଗାଁ ଲୋକେ। ଚାନ୍ଦା ନ ଦେବାରୁ ରୋଲର ଜାଳି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ମାଲକାନଗିରିରେ ମାଓ ହିଂସା। ଟେମୁରପାଲି ପାଖ କୁକୁରକୁଣ୍ଡ ଗାଁରେ ବ୍ୟାପକ ପୋଡ଼ାଜଳା ସହିତ ଜଣକୁ ହତ୍ୟା କରିଛନ୍ତି ଲାଲ ବାହିନୀ। ଜେସିବି ଏବଂ ପୋକଲେନ୍ ମେସିନ୍ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏହି କାଣ୍ଡ ଘଟାଇଛନ୍ତି ନକ୍ସଲ। କୋକରକୁଣ୍ଡରୁ ଟେମୁରପାଲି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକୁ ପୋଡ଼ିଦେବା ସହିତ ଠିକାଦାରଙ୍କ ସମ୍ପର୍କୀୟଙ୍କୁ ଗଳାକାଟି ହତ୍ୟା କରିଥିଲେ। ମୃତ ଯୁବକଙ୍କ ନାଁ ଗୁପ୍ତ ସ୍ୱାଇଁ। ଛତିଶଗଡ଼ର ଦକ୍ଷିଣ ବସ୍ତର କମିଟିର ସଦସ୍ୟମାନେ ଏହି ହିଂସା ଘଟାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଖୋର୍ଦ୍ଧା ସାହିରୁ ଲକ୍ଷାଧିକ ଟଙ୍କାର ନକଲି ଚା ପତି ଏବଂ ଡାବର ଅଁଳା ତେଲ ଜବତ ହୋଇଛି। ଗତକାଲି ରାତିରେ ସଦର ଥାନା ପୋଲିସ ଚଢ଼ଉ କରି ଏସବୁ ଜବତ କରିଛି। ଅନେକ ଦିନରୁ ଏହି ସ୍ଥାନରେ ନକଲି କମ୍ପାନୀ ଚାଲୁଥିଲା। ଜିଲ୍ଲା ସାରା ଏହି ନକଲି ଔଷଧ ଜିନିଷ ବିକ୍ରି କରାଯାଉଥିଲା। ଏହାକୁ ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକେ ବ୍ୟବହାର କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ କାରଖାନା ଉପରେ ଚଢ଼ଉ କରିଥିଲା। କାରଖାନା ମାଲିକ ଫେରାର ହୋଇଯାଇଛି। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଇଛାପଡ଼ା ସରକାରୀ ସ୍କୁଲ ପଛପଡ଼ିଆରୁ ମିଳିଛି ମହିଳାଙ୍କ ମୃତଦେହ। ମୃତ ମହିଳା ହେଲେ ସଦର ବ୍ଲକ ଖଟୁପାଲି ଗାଁର ସୁଷମା ସେଠ। ଛୋଟିଆ ଗଛରେ ସୁଷମାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତାଙ୍କ ପାଦ ଭୂଇଁରେ ଲାଗିଥିବା ବେଳେ ବେକରେ ଶାଢ଼ୀ ଓଢ଼ଣୀ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୁଶଙ୍ଗ ଗାଁର ରତନ ସେଠକୁ ବିବାହ କରିଛନ୍ତି ସୁଷମା। ସୁଷମାଙ୍କର ଗୋଟିଏ ପୁଅ ଏବଂ ଝିଅ ଅଛି। ତେବେ ସ୍ୱାମୀଙ୍କ ପାଖରେ ନ ରହି ନିଜ ବାପଘରେ ଖଟୁପାଲିରେ ରହୁଥିଲେ ସୁଷମା। ପୋଲିସ କହିବା ଅନୁଯାୟୀ ଯେ ଗତକାଲି ଅପରାହ୍ନରେ ରିତୁ ଚୁଆଁ ନାମକ ଜଣେ ଯୁବକଙ୍କ ସହିତ ଘରୁ ଚାଲି ଆସିଥିଲେ ସୁଷମା। ଆଜି ସକାଳେ ମିଳିଲା ସୁଷମାଙ୍କ ମୃତଦେହ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସୁଷମାଙ୍କ ଭାଇ।
ଇ ତ ଆମେ ଯାହା ସନ୍ଦେହ କରୁଛୁଁ, ଆଗରୁ ତାଙ୍କର ଥିଲା ପରେ ଆମେ ତ ନି ଜାନି ଟିକେ।
ସେ ଯୁବକଟା କାଣା ଲାଗେ?
ସେଟା ଆମର ମୋର ବଞ୍ଜୁଆଟି, ସେଟା ବି ମିତା ମାର୍ସାତ ବଞ୍ଜୁଆଟି। ଡେଡ୍ ବଡ଼ିଟା ମର୍ଡ଼ର ବୋଲି ମୁଇଁ ପୁରା 100% ଆଶା କରୁଛେଁ। ରାତିରେ ଏତ୍କି ବେଲ ଗଛକେ ବି ଚଘି ନି ପାରେ ଝିଅଟି, କଣ୍ଟା ଗଛ ବୋଲି ଜାନୁଛେ। ଏଇଟା ବାକି ମର୍ଡ଼ର କନଫର୍ମ ମୁଇଁ କହୁଛେଁ।
ପୁରୀରେ ଏନକାଉଣ୍ଟର। ତାଳବଣିଆ ଅଞ୍ଚଳରେ ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ। ଗୁଡୁର ବାମପଟ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଗତକାଲି ରାତି 8ଟାରେ ସିଦ୍ଧ ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ ରାକେଶ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳନା ଦୋକାନ କରିଛନ୍ତି ରାକେଶ। ରାକେଶଙ୍କୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ଆଜି ସକାଳୁ ପୋଲିସ କରିଛି ଏନକାଉଣ୍ଟର। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ମଧ୍ୟ ଫେରାର ଅଛି।
ମୁଁ ସିଦ୍ଧମହାବୀର ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା। ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ। ତାପରେ ଗଲା ଗାଡ଼ିରେ ବସ, ତାପରେ ନେଇକି ଗଲା।
ସେତେବେଳେ ତମ ଗୋଡ଼ରେ ଗୋଟେ ବାଜିଛି ଗୋଟେ ଗୁଳି। ତାପରେ?
ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରକୁ। ତା ବଡ଼ ଭାଇଟା ଯାଇଥିଲା ଗୋଟେ ସାମାନଟା ଆଣିବାକୁ, ଦୌଡ଼ିକି ଯାଇଥିଲା। ସେତିକି ଭିତରେ ମୁଁ ଦୌଡ଼ିକି ପଳେଇଲି। ପୋଲିସ ଯାଇକି ପହଞ୍ଚି ନଥିଲେ। ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋ।